ସାର୍, ମୋ ନାଁ ବାସନ୍ତ ଦାସ। ମୋ ଘର ଦାମୋଦରପୁର, ଥାନା କୁଆଖିଆ, ଜିଲ୍ଲା ଯାଜପୁର। ମୁଁ ଗୋଟେ ଆଶାକର୍ମୀ। ଯାଜପୁର ଜିଲ୍ଲାରେ ବେଷ୍ଟ ଆଶା ବୋଲି ମୁଁ ପ୍ରମାଣ ହୋଇଯାଇଛି। ତାହାପରେ ମୁଁ ଏ ସ୍ତ୍ରୀ ଲୋକ ମୋ ଗାଁ ପଞ୍ଚାୟତରେ ସେବା ଦିଏ। କବିତା ମ୍ୟାଡ଼ାମ, ତାଙ୍କର ବାପା ଆଉ ମା' ଅଭିଯୋଗ ବୋଲି କ'ଣ ମୁଁ କହିବାକୁ ଯାଉଛି। ତାଙ୍କର ଗୋଟେ ବୃଦ୍ଧକାଳ, ତାଙ୍କର ଭାଇଟିଏ ନାହିଁ। ତାଙ୍କ ଭଉଣୀ ଗଡ଼ମଧୁପୁର ଅଛି, ବିବାହ ହେଇଥିଲେ ତାଙ୍କ ମଝିଆଣୀ ଭଉଣୀ। ତାହାପରେ ଅବିବାହିତ ଥିଲା କବିତା। ତାକୁ କ'ଣ କଲେ, ତାଙ୍କ ଭେଣୀଙ୍କ ସହିତ ଉଦୟ ସାହୁ ଯୋଗାଯୋଗ କଲେ। ସେ ଗୋଟେ ସାମ୍ବାଦିକ ଉଦୟ ସାହୁ ଥିଲେ। ତାପରେ ଆସିକିନି ତାକୁ ବିବାହ କରିବା ପାଇଁ କହିଲେ। ତାଙ୍କ ଜାତି ନେଇକିନି ତାକୁ ବିରଜା ମନ୍ଦିରରେ ବାହାଘର କଲେ। ତାପରେ କୋର୍ଟରେ ଯାଇ କାଗଜପତ୍ର ତିଆରି କଲେ। କଲା ଭିତରେ ଉଦୟ ସାହୁ ଠିକ୍ଠାକ୍ ଭରଣ ପୋଷଣ ଖାଇବା ପିଇବା ଦେଉଥିଲେ। ଦେଲା ଭିତରେ ତାଙ୍କର ଗୋଟେ ପୁଅ ଧର୍ମଶାଳାରେ ହେଲା। ଧର୍ମଶାଳା ସାରିଲା ଭିତରେ ସବୁ ଠିକ୍ଠାକ୍ ଚାଲିଲା। ଦ୍ୱିତୀୟ ବିବାହ ବେଳକୁ, ତାପରେ ଦ୍ୱିତୀୟ ପୁଅ ହେଲା ବେଳକୁ ସିଏ କ'ଣ କଲେ, 3 ମାସ ଗର୍ଭବତୀ କରାଗଲା। ତାଙ୍କ ଶାଶୁଟିଏ ମରିଯାଇଥିଲା, ତାକୁ ସୁଦବାଦ ହେଲେନି। ତାଙ୍କ ଗାଁରେ ଲୋକ ତାକୁ ସୁଧି ନେଇକି ଫେରେ ପୁରୀରେ ତିଆରି କଲେ। କହିଲେ ଆମର ଜାତିରେ ଅଛି ଯେଉଁଟା, ଆମେ କାହିଁ
ମୁଖ୍ୟ ଅଭିଯୋଗ କ'ଣ ଆପଣଙ୍କର ମୁଖ୍ୟ ଅଭିଯୋଗ?
କ'ଣ, ଇଏ ଝିଅଟି ଦୁଇଟାରେ ମା, ଦୁଇଟା ପୁଅ ଅଛି, ସେ ଫାଙ୍କି ଚାଲୁଛି। ତାକୁ ମୋଟେ ଖାଇବା ପିଇବା ଭରଣ ପୂରଣ କିଛି ଦେଉନି, ତାକୁ ନ୍ୟାୟ ମିଳୁ।
ଆଗରୁ ଥାନାକୁ ଯାଇଥିଲେ ଆପଣ?
ଆଜ୍ଞା, ବଡ଼ଚଣା ଥାନାରେ କେସ୍ ହେଇଥିଲା।
ବଡ଼ଚଣା ଥାନାରେ କେବେ କେସ୍ କରିଥିଲେ?
କରିଥିଲୁ ଏଠି ବର୍ଷ ତଳେ କରିଥିଲୁ। ଆଉ ଥାନାବାଲା କହିଲେ ଆମେ ତାକୁ ଆଣିକି ଦେବୁ।
ଥାନାବାଲା କ'ଣ କହୁଛନ୍ତି?
ତାଙ୍କ ଭିତରେ କିଛି ଟଙ୍କା ଦେଇକିନି ଥାନାକୁ ପୁରା ମାଡ଼ିଦେଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇନା ଉଦୟ ସାହୁ ଦେଲା।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଉଦୟ ସାହୁ ଆସୁ ଏଠିକି, କବିତା ମ୍ୟାଡ଼ାମକୁ ତାକୁ ଚିହ୍ନଟ କରାହେଉ, ସେ ତା ସ୍ତ୍ରୀ କି ନାହିଁ, ନହେଲେ ଆମ ଗାଁକୁ ଚାଲନ୍ତୁ, ସେ ବିବାହିତ ଅଛି କି ନାହିଁ। ତାହାପରେ ତାକୁ ତାର ପୁଅ ଦୁଇଟା ଅଛି, ତାକୁ ନ୍ୟାୟ ମିଳୁ।
ହଉ, thank you.
ଆଜ୍ଞା ନମସ୍କାର।
ତା ପୁଅ ଦୁଇଟା କାହାନ୍ତି ଏଠି ଆସିଛନ୍ତି?
ନା, ପୁଅ ଆସିନାହାନ୍ତି, ଘରେ ଅଛନ୍ତି।
ଆଜ୍ଞା, ମୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଜଣେ ସମାଜସେବୀ ଆଣ୍ଡ ଲୋକପ୍ରତିନିଧି। ମୋ ନାଁ ଦୀପକ ସାହୁ। ମୁଁ ଆଜି ଏଇ ଯେଉଁ ମହିଳା ଆମର କବିତା ସାହୁ ମହିଳା ଥାନାକୁ ଆସିଛନ୍ତି ଅଭିଯୋଗ ଜଣାଇବାକୁ ଉଦୟ ସାହୁ ନାମରେ। ଉଦୟ ସାହୁ 2002 ମସିହାରେ ଧର୍ମଶାଳା ବ୍ଲକ ଦାମୋଦରପୁର ଗ୍ରାମରେ କବିତା ସାହୁକୁ ବାହା ହେଇ ସେଠି ଦୁଇଟି ସନ୍ତାନ ଜନ୍ମ କରି ସେଠି ଘରଯାଁ ରହିଥିଲା। ଘରୁ ଲୁଚିକି ଯାଇ ଆଉ ଯୋଡ଼ିଏ ବାହା ହେଇ ଏଠି ଭୁବନେଶ୍ୱରରେ ଆସି ବିଲ୍ଡିଂ ଆପାର୍ଟମେଣ୍ଟ କିଣି ରହୁଛି। ଆଉ କବିତା ସାହୁର ସେଠି ଯୋଡ଼ିଏ ସନ୍ତାନ ଜନ୍ମ ଦେଇ ତାଙ୍କୁ ବଡ଼ ହଇରାଣରେ ଅସୁବିଧାରେ ପକାଇ ନିଜେ ଆସି ଏଠି ନକଲି MP ସାଂସଦ ସାଜି କୋଟି କୋଟି ଟଙ୍କା କାମ କରି 10 ଥର ଜେଲ୍ ଯାଇ ଏଠି ଭୁବନେଶ୍ୱରରେ ରହୁଛି। କବିତା ସାହୁ ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ କି ପାଖରେ ରଖୁନାହିଁ, ଆଉ ତାଙ୍କୁ ସବୁବେଳେ ଧମକ ଚମକ ମାରିଦେବାକୁ ଧମକ ଦେଉଛି। ଆଉ କିଛି ବି ତାଙ୍କ ପାଇଁ ସୁବିଧା କରାଯାଉ।
ସେ MP ସାଜିଛନ୍ତି, ଭୁବନେଶ୍ୱର MP ହେଇଛନ୍ତି?
ନବରଙ୍ଗପୁର MP ହେଇଥିଲେ ଭୁବନେଶ୍ୱରରେ ରହିକି। ନବରଙ୍ଗପୁର ଯେତେବେଳେ ଆମର 2014 ମସିହାରେ ପ୍ରଦୀପ ମାଝୀ ଥିଲେ ନବରଙ୍ଗପୁର କଂଗ୍ରେସ ସାଂସଦ, ତାଙ୍କ ନାମରେ MCLକୁ ଠକିକି ଜେଲ୍ ଯାଇଥିଲେ ଆଜ୍ଞା, ଏଇ ଝାରପଡ଼ା ଜେଲ୍। ଏଇଠି ଆଜ୍ଞା ଥାନାଟା, ଏଇ କ୍ୟାପିଟାଲ ଥାନାରେ ଆପଣ 2012 ମସିହାରେ ଜାଣିପାରିବେ ଆଜ୍ଞା, ଝାରପଡ଼ା ଜେଲ୍ ଯାଇଥିଲେ କ୍ୟାପିଟାଲ ଥାନା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଉଦୟ ସାହୁକୁ ଗିରଫ କରାଯାଉ, କବିତା ସାହୁକୁ ନ୍ୟାୟ ମିଳୁ।
ତମେ କୁହ।
ମୋ ନାଁ
ତମ ନାଁ କ'ଣ?
ମୋ ନାଁ କବିତା ସାହୁ, ମୋ ସ୍ୱାମୀ ନାଁ ଉଦୟ ସାହୁ। ମଧ ନା ମଧୁ ଗଡ଼ପୁରେ ମୋ ଭିଣେଇ, ତାଙ୍କ ନାଁ ଶଙ୍କର ଦାସ। ଆସିଛି କେସ୍ କରିବାକୁ। ମୋତେ ଏତେ ବର୍ଷ ହେଲା ସେ ଛାଡ଼ିକିରି ପଳେଇଲେ।
ବର୍ଷ ହେଲା ତମକୁ ଛାଡ଼ିକି ପଳେଇଲେ?
16 ବର୍ଷ ହେଲା ଛାଡ଼ି ପଳେଇଲେ ଉଦୟ ସାହୁ। ଉଦୟ ସାହୁ ମୋ ସ୍ୱାମୀ। ମୁଁ ଚାହୁଁଛି ମୋତେ କଠୋର ତାଙ୍କୁ ଦଣ୍ଡ ଦିଆହଉ, ମୋତେ ନ୍ୟାୟ ମିଳୁ। ଆଗରୁ ବଡ଼ଚଣା ଥାନାରେ କେସ୍ କରିଥିନୁ, ସେ ପଇସା ଦେଇକି ଚାପିଦେଲା। 16 ବର୍ଷ ହେଲା କରିଥିନୁ। ସେ ଆମେ ଆଉ ଥାନାବାଲା ଆଉ ଆମକୁ କିଛି କହିଲାନି। ଆଉ ସେ ପଇସା ବଳ 16 ବର୍ଷ ପରେ ପୁଅମାନେ ଖୋଜିଲେ ବାପୁକୁ। ବାପୁକୁ ଖୋଜିଲେ ଯେତେବେଳେ ବଡ଼ ହେଇଗଲେ ଛୁଆ, ବାପୁକୁ ଖୋଜିଲେ। ସେଠୁ ବାପୁକୁ ଖୋଜିଲେ ଯେମିତି, ମୁଁ ସେଇଠୁ ଆସିନି କେସ୍ ଦେବାକୁ। କୌଣସି ଯୋଗାଯୋଗ ନାହିଁ, କିଛି ନାହିଁ। ନ୍ୟାୟ ଦରକାର ମୋତେ, ନ୍ୟାୟ ଦରକାର। ନ୍ୟାୟ ନ ମିଳିଲେ ମୁଁ ଏଇଠି ଆନ୍ଦୋଳନ କରିମି, ମୋ ଜୀବନ ବି ଦେଇଦେବି। ନ୍ୟାୟ ନ ମିଳିବ ଯଦି ମୋତେ, ଗରିବ ଛୁଆ ନେଇ ମୋ ଜୀବନ ବି ମୁଁ ଏଠି ଦେଇଦେବି। ସିଏ ଭାବିଲେ, କହିଲେ ତୋ ବାପର ଯେଉଁ ସମ୍ପତ୍ତି ଅଛି ମୋ ନାଁରେ କରିଦେ। ମୁଁ କହିଲି ମୁଁ ଯଦି ତୁମ ନାଁରେ କରିଦେମି, ତୁମେ ଯଦି ମୋତେ ଆଜି ନ ନେବ, ତୁମେ ମାସେ 2 ମାସକରେ 3 ମାସକରେ ଆସୁଛ, ଆଜି ପଳେଇବ, ମୋତେ ନ ନେବ, ମୋ ଛୁଆ ଦୁଇଟାକୁ ମୁଁ କେମିତି କ'ଣ କରିବି? ସମ୍ପତ୍ତି ପଳେଇବ, ମୋ ଛୁଆ ବି ଅନାଥ ହେଇଯିବେ। ସେଇ ଦୋଷରୁ ମୁଁ ତାଙ୍କୁ ମୋ ନାଁ ମୋ ବାପ ସମ୍ପତ୍ତି କରିଦେମିନି। ସେଇ ଦୋଷରୁ ସେ ଛାଡ଼ିକି ପଳେଇଲେ।